ରହସ୍ୟ ଘେରରେ କମେଡିଆନ୍ ଗୁରୁ ପୃଷ୍ଟିଙ୍କ ମୃତ୍ୟୁ। ପ୍ରଥମେ କୁହାଗଲା ଦୁର୍ଘଟଣା ଜନିତ, କିନ୍ତୁ ଏବେ ହତ୍ୟା ଷଡ଼ଯନ୍ତ୍ରର ସଙ୍ଗୀନ ଅଭିଯୋଗ। ଆହୁରି ସନ୍ଦେହ ବଢ଼ାଇଛି ଭାଇରାଲ ଭିଡ଼ିଓ। ସେ ତୃତୀୟ ଜଣକ କିଏ? କାହିଁକି ଗୁରୁଙ୍କ ମୃତ୍ୟୁର 36 ଘଣ୍ଟା ପରେ ଆସିଲା ନୂଆ ଅଭିଯୋଗ? ସନ୍ଦେହ ବଢ଼ିବାର କାରଣ ଦିବଙ୍ଗତ ଅଭିନେତା ଗୁରୁ ପୃଷ୍ଟିଙ୍କ ବିଧବା ପତ୍ନୀ ମିଡ଼ିଆ ଆଗରେ କରିଥିବା ଅଭିଯୋଗ। ସେ ନିର୍ଦ୍ଦିଷ୍ଟ ଭାବେ ଜଣେ ମହିଳା ଅଭିନେତ୍ରୀଙ୍କ କଥା ହିଁ କହୁଛନ୍ତି। ତାଙ୍କ ସନ୍ଦେହ ଓ ଅଭିଯୋଗର ଆଧାର ବି ସେଇ ଭାଇରାଲ ଭିଡ଼ିଓ। ପୋଲିସ ଏନେଇ ଅଭିଯୋଗ କରିନଥିଲେ ମଧ୍ୟ ସ୍ୱାମୀଙ୍କ ହଜିଥିବା ମୋବାଇଲ ଫେରି ପାଇବାକୁ ଅନୁରୋଧ କରୁଛନ୍ତି ସ୍ତ୍ରୀ। ସେହି ଫୋନରେ ସବୁ ଗୁମର ଲୁଚିଥିବା ତାଙ୍କ ଅଭିଯୋଗରୁ ମନେ ହେଉଥିବା ବେଳେ ତାଙ୍କ ସ୍ୱାମୀଙ୍କ ଅପମୃତ୍ୟୁ ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ଥିବା କହୁଛନ୍ତି ଗୁରୁଙ୍କ ପତ୍ନୀ। ଗୁରୁଙ୍କ ପତ୍ନୀଙ୍କ ଅଭିଯୋଗରେ ବିବାଦ ଘେରକୁ ଟାଣି ହୋଇ ଆସିଥିବା ଅଭିନେତ୍ରୀ ଜଣକ କିଏ? ସତରେ କ'ଣ ତାଙ୍କ ମୃତ୍ୟୁ ପାଇଁ ସେଇ ଅଭିନେତ୍ରୀ ହିଁ ଦାୟୀ, ଯାହାଙ୍କ ସହ ଥିଲା ଗୁରୁଙ୍କର ମଧୁର ସମ୍ପର୍କ? ଗୁରୁଙ୍କ ପତ୍ନୀଆଣିଥିବା ସଙ୍ଗୀନ ଅଭିଯୋଗ କ'ଣ ସତ? କୁହାଯାଉଛି, ସେହି ଅଭିନେତ୍ରୀଙ୍କ ସହ ଗୁରୁଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ସବୁବେଳେ ଫୋନରେ କଥା ହେଉଥିଲେ ଉଭୟ। ହ୍ୱାଟ୍ସଆପ୍ ଚାଟ୍ରେ ବି ଭାବର ଆଦାନ ପ୍ରଦାନ ହେଉଥିଲା।
ଆଜ୍ଞା, ବହୁତ ଆଗରୁ ସନ୍ଦେହ ହେଇଛି, କିନ୍ତୁ ମୁଁ ଭାବୁଥିଲି ମୋରି ଖାଲି ସନ୍ଦେହ, ଯେହେତୁ ମୋ ସ୍ତ୍ରୀ, ମେ ବି ମୁଁ ଅଧିକ ସନ୍ଦେହ କରୁଛି। କିନ୍ତୁ ଇଏ ସନ୍ଦେହ ନୁହଁ, ସନ୍ଦେହରୁ ବହୁତ ଆଗରେ। ଯେହେତୁ ଆଉ ସ୍ୱାମୀ ନାହାନ୍ତି ଆଜ୍ଞା। କଥା, ଫଟୋ, ଭିଡ଼ିଓ ସବୁ ଆପଣଙ୍କୁ ଦେଇଦେବି, ଯାହା ପାଇଛି ବା ମୋ ପାଖରେ ଯାହା ଅଛି। ବର୍ତ୍ତମାନ ମୁଁ ଚାହୁଁଛି, କାହିଁକି ଯାଇଥିଲେ ସେ ଆକ୍ସିଡେଣ୍ଟ ହେବା ଆଗରୁ? ଯଦି ସେ ସାଙ୍ଗ ଦୁଇ ଜଣ ଗୋଟେ ପର୍ସନାଲ ଜାଗାକୁ ଯାଇକି କାହିଁକି ଡ୍ରିଙ୍କସ୍ କରିକି ଝଗଡ଼ା ହେଉଥିଲେ?
ପ୍ରଥମେ ଯାତ୍ରା ପାର୍ଟିରେ ଏକାଠି କାମ କରୁଥିଲେ ଗୁରୁ ଏବଂ ସେଇ ଅଭିନେତ୍ରୀ। ଆଉ ସେଇ ଯାତ୍ରା ମଞ୍ଚରୁ କୁଆଡ଼େ ଉଭୟ ହୋଇଥିଲେ ନିକଟତର। ବିବାହ ପରେ ବି ଉଭୟଙ୍କ ମଧ୍ୟରେ ଚାଲିଥିଲା ଲୁଚାଛପା ପ୍ରେମ, ଯାହା ପ୍ରମାଣିତ କରିଛି ଏବେ ଭାଇରାଲ ହେଉଥିବା ଉଭୟଙ୍କର କିଛି ଚାଟ୍ ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଆହୁରି ମଧ୍ୟ ମୃତ୍ୟୁ ପୂର୍ବରୁ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ମୃତ୍ୟୁ ଦିନର ବୋଲି କୁହାଯାଉଛି। ସମୟ ଥିଲା ଦିନ 4:30। ଯେଉଁ ଭିଡ଼ିଓରେ ଗୁରୁ ଏବଂ ସେହି ଅଭିନେତ୍ରୀ ଜଣକ ଏକାଠି ଥିଲେ। କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହ ଏକ ପଡ଼ିଆରେ ସେମାନେ ଝଗଡ଼ା କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। କିନ୍ତୁ କ'ଣ ପାଇଁ ସେମାନଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଅପରାହ୍ନରେ ଗୁରୁଙ୍କର କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହ ଝଗଡ଼ା ଆଉ ରାତିରେ ଗୁରୁଙ୍କର ଦୁର୍ଘଟଣାରେ ମୃତ୍ୟୁକୁ ସହଜରେ ଗ୍ରହଣ କରିହେଉନି। ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ସନ୍ଦେହ ସୃଷ୍ଟି କରିଛି।
ସେଥିରେ 4:33ରେ ସ୍ୱାମୀ ଗୋଟେ ଜାଗାକୁ ଯାଇକି ମିଟ୍ କରିଛନ୍ତି ତାଙ୍କ ପାର୍ଟିଠୁ ବହୁତ ଦୂରରେ। ମୁଁ ସେ ବିଷୟରେ ସକାଳେ ଯେତେବେଳେ ଜାଣିଲି, କଲ୍ କରିଥିଲି। ସେ କଲ୍ ଉଠେଇଲେ ନାହିଁ। ଆଉ ଥରେ ଉଠେଇ କିଛି କହିଲେ ନାହିଁ। ମୁଁ କହିବା କଥା, କାହିଁକି ଜଣେ କଲ୍ ଉଠେଇବେ ନାହିଁ? ନିହାତି କିଛି ଡର ପାଇଁ ଉଠେଇ ନାହାନ୍ତି। ମୁଁ ସେଇ ଜିନିଷଟା କ୍ଲିୟର୍ ହେବାକୁ କଲ୍ କରିଥିଲି। ଯେହେତୁ ସେ କଲ୍ ଉଠେଇଲେ ନାହିଁ, ଆଉ ତାଙ୍କ ଉପରେ ଡାଉଟ୍ ହେଉଛି, କାହିଁକି ଯାଇଥିଲେ ସେ ମିଟ୍ କରିବାକୁ ଆକ୍ସିଡେଣ୍ଟ ହେବା ଆଗରୁ? କ'ଣ ପାଇଁ ଯାଇଥିଲେ? ସିଏ କାହିଁକି ଆସିଥିଲେ, ଇଏ କାହିଁକି ଯାଇଥିଲେ? ଆଣ୍ଡ ଆକ୍ସିଡେଣ୍ଟ ପଏଣ୍ଟରେ ତାଙ୍କର ମୋବାଇଲଟା ମିସପ୍ଲେସ୍ ହେଇଯାଇଛି। ମୁଁ ଚାହୁଁଛି ସେ ମୋବାଇଲଟା ଟିକେ ଦୟା କରିକି ମୋତେ ଖୋଜିକି ଦିଆଯାଉ।
ଏମିତି ସ୍ଥିତିରେ ଦୁର୍ଘଟଣା ପରେ ପରେ ଗୁରୁଙ୍କ ଫୋନ୍ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ କୁଆଡ଼େ ଗାୟବ ହୋଇଯାଇଛି। ସେସବୁ ଜବତ ହେଲେ ଗୁରୁଙ୍କ ମୃତ୍ୟୁ ପଛରେ ଲୁଚି ରହିଥିବା ରହସ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଗୁରୁଙ୍କ ପତ୍ନୀ। ଏନେଇ ସେ ଖୁବ୍ ଶୀଘ୍ର ପୋଲିସ ନିକଟକୁ ଯାଇ ସଠିକ୍ ତଦନ୍ତ ସହ ଦୁର୍ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଦାବି କରିବେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ତେବେ ଗତ 7 ତାରିଖରେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଚିଙ୍ଗୁଡ଼ିପୁରଠାରେ ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଥିଲା।